ନା, ମୋତେ ମୋ ନିଜକୁ ସମ୍ଭାଳିବାକୁ ହବ। ରାନୀ ମୋତେ ଏମାନଙ୍କ ପ୍ରକୃତ ଚେହେରା ବିଷୟରେ କହିଦେଇଛି, କିନ୍ତୁ ମୁଁ ଏମାନଙ୍କୁ ଜାଣିବାକୁ ଦେଇପାରିବିନି। ଏମିତି ଅବସ୍ଥାରେ ଖାଇବା ବିଷୟରେ ତ ମୁଁ ଚିନ୍ତା ବି କରିପାରିବିନି। ହେଲେ ଏମାନଙ୍କୁ ଦେଖେଇବା ପାଇଁ ମୋତେ ଖାଇବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ଖାଅନି ତାକୁ। ହେ ଭଗବାନ, ତୁମେ ଅଚୁ ନାନୀକୁ ବଞ୍ଚେଇ ଦିଅ।
ଯଦି ଅଚୁର କିଛି ହବ ତାହେଲେ ତମର କ'ଣ ହବ? ତମେ ତାକୁ ତମ ସ୍ତ୍ରୀ ହିସାବରେ ଏ ଘରୁ ତମ ଘରକୁ ନେଇକି ଯାଇଥିଲ, ତମ ସ୍ୱାମୀ ହିସାବରେ ତାର ସବୁ ଦାୟିତ୍ୱ ତୁଲେଇଥିଲ, ଆଉ ଆଜି ଏଠି ଆସି କହୁଛ ଯେ ତମ ଦ୍ୱାରା ଭୁଲ ହେଇଯାଇଛି।
ମତେ ବିଶ୍ୱାସ କର ଭାଇ, ମୁଁ କେବେ ବି ଭାବିନଥିଲି ଅର୍ଚ୍ଚନା ଆମ ଘରୁ ଆସିଲା ପରେ ସେ ଏଠିକି ଆସିନଥିବେ ବୋଲି।
ଅଚୁକୁ ତମେ କେମିତି ଘରୁ ବାହାର କରିଦେଇ ପାରିଲ?
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କ'ଣ ତମେ ଜାଣିଛ କି ନାହିଁ? ଅଚୁ ତମମାନଙ୍କ ପାଇଁ କ'ଣ କ'ଣ ନ କରିଛି, ହେଲେ ତମେ ତାକୁ ଆଜି ଏଇ ଦଣ୍ଡ ଦେଲ।
ଦୟାକରି ମୋତେ ଭୁଲ ବୁଝନ୍ତୁନି ବୋଉ। ମୁଁ ଅର୍ଚ୍ଚନାକୁ ଦଣ୍ଡ ଦେବା ତ ଦୂରର କଥା, ଅର୍ଚ୍ଚନାକୁ ବଡ଼ ପାଟିରେ କିଛି କହି ବି ପାରିବିନି। ତାକୁ ମୁଁ ଭଲ ପାଏ।
ବାସଦେବ ଭାଇ, ମୋର ତମ ଭଲ ପାଇବା ଉପରେ ବହୁତ ଭରସା ଥିଲା, ହେଲେ ମୁଁ କେବେ ବି ଆଶା କରିନଥିଲି ଯେ ତମେ ଏମିତି କରିବ ବୋଲି।
ବେକାର କଥାବାର୍ତ୍ତା କରି ସମୟ ନଷ୍ଟ କରନି। ଆମକୁ ପୋଲିସକୁ ଜଣେଇ ଦେବାକୁ ପଡ଼ିବ। ଆଉ ଯଦି ଆମ ଅର୍ଚ୍ଚନାଙ୍କର କିଛି କ୍ଷତି ହୁଏ ତାହେଲେ ଦେବ ଆଉ ତାଙ୍କ ପରିବାର ଲୋକମାନଙ୍କୁ ଥାନାକୁ ପଠେଇଦେବା। ମା, ମା, ପ୍ଲିଜ ଆପଣ ନିଜକୁ ସମ୍ଭାଳନ୍ତୁ। ଆମକୁ ଦେବ ଆଉ ତାଙ୍କ ପରିବାର ଲୋକମାନଙ୍କୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ସେ ଆମ ଝିଅକୁ ଏତେ ଅସୁବିଧାରେ ପକେଇଛନ୍ତି, ଏଇଟା ତ ଗୋଟେ ପ୍ରକାର ଟର୍ଚର ନା?
ଏଇଟା ସେ ସମୟ ନୁହେଁ ବୋଉ, ଆମକୁ ଆଗ ଅଚୁକୁ ଘରକୁ ଫେରେଇ ଆଣିବାକୁ ପଡ଼ିବ।
ହଁ ବାପା, ଆଉ ଡେରି କରିବା ଉଚିତ ନୁହଁ।
ମୁଁ ଅର୍ଚ୍ଚନାକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବି, ତାଙ୍କର ମୁଁ କିଛି ବି ହେବାକୁ ଦେବିନି।
ଦେବ, ଅଚୁ ଆଉ ଋଷିଙ୍କର ସମ୍ପର୍କ ଅଛି ବୋଲି ତମେ ତାକୁ କେମିତି ବଦନାମ କରିପାରୁଛ?
ନାଇଁ ଭାଇ, ମୁଁ ଅର୍ଚ୍ଚନାକୁ କେବେ ବି ବଦନାମ କରିନି କି ତାଙ୍କ ଉପରେ କୌଣସି ଦୋଷ ଲଦି ଦେଇନି।
ତାହେଲେ ତମେ ତମ ବୋଉଙ୍କୁ ଅଚୁର ଚରିତ୍ର ଖରାପ ବୋଲି କେମିତି କହିପାରିଲ? ତମ ବୋଉ କେମିତି କହିପାରିଲେ ଯେ ତମେ ତାକୁ କହିଛ ଅଧ ରାତିରେ ଋଷି ସାଙ୍ଗରେ ଅଚୁ ବାହାରକୁ ଯାଇଛି ବୋଲି?
ମୁଁ ତ ବହୁତ ଥର କହିଛି, ଏମିତି ଠକ ବଦମାସ ଲୋକଙ୍କ ଘରକୁ ଆମ ଅର୍ଚ୍ଚନାଙ୍କୁ ନ ପଠାନ୍ତୁ।
ମୁଁ ବୋଉକୁ କିଛି ବି କହିନି, ସେ ନିଜେ ନିଜେ ଭାବିନେଲା ଯେ ମୁଁ ଅର୍ଚ୍ଚନାକୁ ଋଷିଙ୍କ ସହିତ ଯିବାବେଳେ ଦେଖିଦେଇଥିଲି। କିନ୍ତୁ ସତ କଥା ହେଲା ମୁଁ ଦେଖିଥିଲି।
ନା, ତମେ ମିଛ କହୁଛ। ମୋ ଅଚୁକୁ ତମେ ମିଛରେ ସନ୍ଦେହ କରୁଛ, ମିଛରେ ଦୋଷ ଲଦି ଦଉଛ।
କିନ୍ତୁ ଦୟାକରି ଆପଣମାନେ ଭାବନ୍ତୁନି କି ସେଥିପାଇଁ ମୁଁ ତାଙ୍କୁ ଭୁଲ ବୁଝିଥିଲି। ମୁଁ ତ ଖାଲି ତାଙ୍କୁ ତାଙ୍କ ଭଲ ପାଇଁ ତାଙ୍କୁ ମୁକ୍ତି ଦେବାକୁ ଚାହୁଁଥିଲି, କିନ୍ତୁ ତାପରେ ମୁଁ ମୋ ଭୁଲକୁ ବୁଝିପାରିଥିଲି।
କିନ୍ତୁ ଅଚୁ ଅଧରାତିରେ ଋଷିଙ୍କ ସହିତ କ'ଣ ପାଇଁ ଯିବ?
ସେ କଥା ତ ଅଚୁ କହିବ, ନହେଲେ ଋଷି କହିବ।
ମାଣବସା ଗୁରୁବାର କଥା ଏବେ ଜଣା ପଡ଼ିଯିବନି ତ?
ସେ କଥା ଜାଣିବାର ମୋର ଇଚ୍ଛା ଜମା ବି ନାହିଁ। ମୁଁ ଖାଲି ଏତିକି ଜାଣିଛି ଯେ ଅର୍ଚ୍ଚନାକୁ ମୁଁ ବହୁତ ଭଲ ପାଏ, ଆଉ ତାଙ୍କୁ ଯେମିତି ହେଲେ ବି ଘରକୁ ଫେରି ଆଣିବାକୁ ହବ।
ହଁ, ଚାଲ।
ମୋର ଏ ଚାଲଟା ଓଲଟା ପଡ଼ି ନ ଯାଉ କି ମୁଁ ଧରା ନ ପଡ଼ିଯାଏ। ହେ ଭଗବାନ, ତାଠୁ ଭଲ ଅର୍ଚ୍ଚନା ଆଉ କେବେ ନ ମିଳନ୍ତୁ।
ଅଚୁ!
ଚାଲ ଭାଇ।
ଦେବ, ମୁଁ ଅଚୁକୁ ସେପଟେ ସବୁଆଡ଼େ ଦେଖିଲି, କୋଉଠି ବି ପାଇଲିନି।
ମୁଁ ବି ପାଇଲିନି ଭାଇ। ଏଠି ତ କେହି କୋଉଠି ବି ଦେଖାଯାଉନାହାନ୍ତି ଯାହାକୁ ଅର୍ଚ୍ଚନା ବିଷୟରେ ଆମେ ପଚାରିବା।
ମୁଁ ଭାବୁଛି ପୋଲିସ ପାଖକୁ ଯିବାଟା ଠିକ୍ ହବ।
ନାଇଁ ଭାଇ, ଦେଖିବ ଆମେ ଅର୍ଚ୍ଚନାକୁ ପାଇଯିବା। ଯେତିକି ସମୟ ଭିତରେ ଆମେ ଥାନାକୁ ଯାଇକି ରିପୋର୍ଟ ଲେଖିବା, ସେତିକି ସମୟ ଭିତରେ ଆମେ ଅର୍ଚ୍ଚନାକୁ ପାଇଯିବା। ତମେ ଚିନ୍ତା କରନି।
ଦେବ, ତମେ ବୁଝିବାକୁ ଚେଷ୍ଟା କର, ଅଚୁ ମୋ ଭଉଣୀ। ମୁଁ ବେଶୀ ସମୟ ଟେନସନ୍ ନେଇପାରିବିନି।
ଅର୍ଚ୍ଚନା ମୋ ଜୀବନ ଭାଇ, ମୁଁ କେବେ ବି ଅର୍ଚ୍ଚନାକୁ ହରାଇବାକୁ ଚାହିଁବିନି।
ବାପା ବୋଉଙ୍କ ଆଗରେ ମୁଁ ଏକଥା କହିବାକୁ ଚାହୁଁନଥିଲି ଦେବ, କିନ୍ତୁ ତମେ ମୋତେ ଏବେ ସତ କଥା କୁହ, ଋଷି ସହିତ ଅଚୁକୁ ଦେଖି ତମେ କିଛି ଭୁଲ ବୁଝିନ ତ?
ହଁ ଭାଇ, ମୁଁ ଭୁଲ ବୁଝିଥିଲି।
ତାମାନେ ତମେ ସତରେ ମୋ ଭଉଣୀକୁ ଘରୁ ବାହାର କରିଦେଇଛ?
ଏ ଖାଇବା ଖାଇ ସେ ଶୋଇପଡ଼ିବ, ତାପରେ ଲୁହା ଦିଟା ଗରମ କରି ତା ଆଖିରେ ମାରିଦେବି।
ସେ ଅନ୍ଧୁଣୀ ହେଇଯିବ, ଆଉ ତାପରେ ସବୁ କଥା ସେ ଆମର ମାନିବ।
ନେ ଖାଇଦେ। ତୁ ଖାଇକି ଶୋଇପଡ଼, ଆମେ ତତେ କାଲି ନେଇକି ତୋ ଘରେ ଛାଡ଼ିଦବୁ।
ନା, ମତେ ମୋ ନିଜକୁ ସମ୍ଭାଳିବାକୁ ହବ। ରାନୀ ମତେ ଏମାନଙ୍କ ପ୍ରକୃତ ଚେହେରା ବିଷୟରେ କହିଦେଇଛି, କିନ୍ତୁ ମୁଁ ଏମାନଙ୍କୁ ଜାଣିବାକୁ ଦେଇପାରିବିନି। ଏମିତି ଅବସ୍ଥାରେ ଖାଇବା ବିଷୟରେ ତ ମୁଁ ଚିନ୍ତା ବି କରିପାରିବିନି। ହେଲେ ଏମାନଙ୍କୁ ଦେଖେଇବା ପାଇଁ ମତେ ଖାଇବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ଖାଅନି ତାକୁ। ହେ ଭଗବାନ, ତୁମେ ଅଚୁ ନାନୀକୁ ବଞ୍ଚେଇ ଦିଅ।
ଏଇ, କ'ଣ କରୁଛୁ?
ନିଶ୍ଚୟ କିଛି ଗୋଟେ ଅସୁବିଧା ଅଛି। ରାନୀ ତ ନିଜେ ମୋ ପାଇଁ ଖାଇବା ଆଣିବାକୁ ଯାଇଥିଲେ, ହେଲେ ଏବେ ମନା କାହିଁକି କରୁଛନ୍ତି?
ଆଲୋ ଏଇ ଝିଅ, ତୁ ଇଆଡ଼େ ସିଆଡ଼େ କ'ଣ ଦେଖୁଛୁ? ତୁ ଖାଇଦେ, ଖାଇଲେ ବା ଆମେ ଜଲ୍ଦି ଶୋଇବା।
ଆପଣ ଯଦି ଶୋଇପଡ଼ିବେ ତାହେଲେ ଏଇ ନିଆଁ କାହିଁକି ଜଳାଉଛନ୍ତି?
ଏଇ ଯୋଉ ହେଟା ବାଘ ଦିଟା ଆସିନାହାନ୍ତି, ତାଙ୍କରି ପାଇଁ ପରା ନିଆଁ ଜାଳିବାକୁ ପଡୁଛି, ନହେଲେ ସେମାନେ ପଳେଇ ଆସିବେନି। ତୁ ଆମର ଜଲ୍ଦି ଖାଇଦେ, ଆମେ ଶୋଇପଡ଼ିବା।
ସିଆଡ଼େ କୁଆଡ଼େ ଯାଉଛୁ? ଯା ସେଠି ଶୋ। ତାଙ୍କୁ ଯେମିତି ଲାଗିବ ଆମେ ସବୁ ଶୋଇପଡ଼ୁଛୁ। ଯା। ଥରେ ଖାଲି ସେ ଶୋଇପଡ଼ୁ, ତାପରେ ଲୁହା ଗରମ କରି ତା ଆଖିରେ ମାରିଦେବି।